ମୁଁ ସୋନାଲି ମହାନ୍ତି, ମା ସାରଳା ଫାଉଣ୍ଡେସନର ସମ୍ପାଦିକା। ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଦେଖୁଥିବେ ଯେଉଁ ଖରା ଟେମ୍ପରେଚର୍ ଯେତେ ରହୁଛି, ଆମର ଜଗତସିଂହପୁର ରକ୍ତ ଭଣ୍ଡାରରେ ଟୋଟାଲି ବ୍ଲଡ଼ ନାହିଁ, ଯାହାଫଳରେ କି ଆମର ଯେଉଁ ପେସେଣ୍ଟମାନେ ଯାଉଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ, ଟାର୍ଗେଟ୍ 80 ରଖିଛୁ। ଆଉ ଆମର ତ ଡୋନର୍ ମାନେ ଆସୁଛନ୍ତି, ସହଯୋଗ କରୁଛନ୍ତି। ଢିଙ୍କିଆ ଗ୍ରାମରେ ଢିଙ୍କିଆ ପ୍ରାଇମେରୀ ସ୍କୁଲରେ ଆମର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଅନୁଷ୍ଠିତ ହୋଇଛି। ଏଥିରେ ଗାଁ ଲୋକ ସହିତ ଆମ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟାମାନେ ସହଯୋଗ କରୁଛନ୍ତି। ଆଉ ବହୁତ ପରିମାଣରେ ଏଇ ଗ୍ରୀଷ୍ମ ପ୍ରଭାବକୁ ଦେଖିକି ତଥାପି ବହୁତ ଡୋନର୍ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି। ବର୍ତ୍ତମାନ ଆମର କଣ୍ଟିନ୍ୟୁ ଚାଲିଛି।
ଜୟ ମା ସାରଳା।
ସବୁ କାଟିକି ପୁରା।
ଦେଖାଉନା, ଦେଖାଅ, ଖାଲି ଠିଆ ହେଲେ କଣ?
ରେଜିଷ୍ଟ୍ରେସନ କରିଦେବି ଭିତରେ। ନାଁଟା କ'ଣ ଥିଲା? ଖୋଲିବ ତ ପୁରା ଧଳା ହେଇଯାଇଛି।
ତମେ ଆସ।